ନେତାଙ୍କ କାମ ବେଳେ ମୋ ଜନତା, ବିପଦ ବେଳେ ନା ଦେଖା ଦିଅନ୍ତି ନେତା ନା ପ୍ରଶାସନ। ବିଚରା ହନ୍ତସନ୍ତ ହୁଅନ୍ତି ଜନତା। ମାଲକାନଗିରିରେ ବି ବନ୍ୟା। ବନ୍ୟାରେ ପ୍ରଭାବିତ ନଦୀ ଉପକୂଳ ଅଞ୍ଚଳ। ସମଗ୍ର ଜିଲ୍ଲାକୁ ଯାତାୟାତ ଠପ୍। ବିଚ୍ଛିନ୍ନ ହେଉଛି ବିଭିନ୍ନ ଅଞ୍ଚଳ। ନା ଆସୁଛନ୍ତି ନେତା, ନା ତାଙ୍କ ପ୍ରତିନିଧି, ନା ଆସୁଛି ପ୍ରଶାସନ। ହନ୍ତସନ୍ତ ହେଉଛନ୍ତି ବିଚରା ଜନତା। ଭୋଟ ବେଳେ ଡେରା ପକାନ୍ତି ନେତା, ସୁଖ ଦୁଃଖରେ ସାଥୀ କୁହନ୍ତି, ଭୋଟ ପରେ ମାରିଲେ ଛୁ ଆମ ପ୍ରିୟ ନେତା। ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକର ବିଭିନ୍ନ ଅଞ୍ଚଳ ଗିରିକାନପାଲି, ଉଣ୍ଡରକୋଣ୍ଡା, ଶିମିଳିବାଞ୍ଝା, କମରଗୁଡ଼ା, କାଳତପଲ୍ଲୀ ଅଞ୍ଚଳ ଜଳମଗ୍ନ। ରାତିରେ ବନ୍ୟା ଜଳ ଗାଁରେ ଆସୁ ଆସୁ ଲୋକ ଭୟଭୀତ ହୋଇ ଜୀବନ ବଞ୍ଚାଇବା ପାଇଁ ଉଚ୍ଚ ସ୍ଥାନକୁ ଚାଲି ଆସିଥିଲେ। ରାତି ସରି ସକାଳ ହେଲା, ପୁଣି ସନ୍ଧ୍ୟା ହେବାକୁ ବସିଲାଣି।
मंजू माद्री,
କ'ଣ ବର୍ତ୍ତମାନ ଗାଁର ସ୍ଥିତି? ଆପଣ ଘର କୋଉଠି?
गिरकनपल्ली।
କ'ଣ ସ୍ଥିତି, କ'ଣ ହେଇଛି?
स्थिति बहुत बेकार है हम लोग का। हम लोग सुबह से यहाँ से 6 बजे से इधर आके हम लोग इधर है, अभी तक हम लोग को कोई भी आके देखे नहीं है, ना कोई मतलब सरपंच नहीं आया, ना कोई बीडीओ नहीं आए, कोई भी नहीं आया। हम लोग सुबह से यहाँ भूखे हैं, हमारे घर तरफ पूरा पानी पहुँच गया है। हम लोग बहुत परेशानी से यहाँ पे, कितना परेशानी से है। हमारा गाय बकरी सब उधर मर रहा है और हम लोग का घर मन भी पूरा डूब गया है और हम लोग इतना परेशानी से है। हम लोग को सुबह से कोई भी आए नहीं अभी तक देखने के लिए कि हम लोग क्या हो रहा है। ना ही पंचायत तरफ से हम लोग को कुछ खाने के लिए भी अभी तक मिला नहीं है। और रात को हम लोग कहाँ जाएंगे, हम लोग को रहने का भी कोई ठिकाना नहीं है, किसके घर में जाएंगे, हम लोग को कोई रास्ता भी नहीं है। फिर हम लोग के लिए सरकार कुछ भी नहीं कर रहा है।
ସରକାରଙ୍କ ତରଫରୁ ନା ଅଛି କୌଣସି ସହଯୋଗ, ନା ଆସୁଛନ୍ତି ଆମ ପ୍ରିୟ ନେତା, ନା ତାଙ୍କ ପ୍ରତିନିଧି। ଗାଁ ଲୋକଙ୍କ ଅଭିଯୋଗ, କିଏ ବୁଝିବ ଏହି ଜନତାଙ୍କ ଦୁର୍ଦ୍ଦଶା? ଚିନ୍ତାରେ ଜନତା।
ମୋର ନାଁ ଅବିନାଶ ହାଲଦାର, MB 57 ମୋର ଗାଁ, ପରେ ବ୍ଲକ, ଉଣ୍ଡକୁଣ୍ଡ ପଞ୍ଚାୟତ ଅନ୍ତର୍ଗତ। ଆମ ଗାଁରେ ପ୍ରତିବର୍ଷ ବର୍ଷା ହେବା ଯୋଗୁଁ ଆମ ଗାଁରେ 8-10ଟା ଘର, ପ୍ରାୟ 20ଟା ଘର ବୁଡ଼ି ଯାଉଛି ଲଗାତାର। ଏଇ ବର୍ତ୍ତମାନ ଲଗାତାର 3 ଦିନ ଯାକ ବର୍ଷା ହେବା ଯୋଗୁଁ ଆମ ଗାଁର ପ୍ରାୟ 20ଟା ଘର ପୁରା ବୁଡ଼ିଗଲେଣି। ପ୍ରଶାସନ ପାଇଁ କିଛି ଆସିନାହିଁ। ଟିକେ ଆଗରେ 2 ଘଣ୍ଟା ଆଗରେ ଆମର ପିଓ ସାର୍ ଆସିଥିଲେ। ପିଓ ସାର୍ କହିଗଲେ ଯେ ତୁମମାନେ ସମସ୍ତେ ସ୍କୁଲ ଯାଆନ୍ତୁ, ତୁମ ଖାଇବାର ବ୍ୟବସ୍ଥା କରାହେବ। କିନ୍ତୁ ଆଜି ଏପର୍ଯ୍ୟନ୍ତ କିଛି ତାର ସୁବ୍ୟବସ୍ଥା କରାହେଇନି। ମୁଇଁ ମୋର କଥା ଅନୁଯାୟୀ ଯେ ମୁଇଁ ଗୋଟେ କଥା କହୁଛି ଯେ ଆମର ଯେ ପ୍ରତିବର୍ଷ ବର୍ଷା ହେଉଛି, ବର୍ଷା ପାଇଁ ଆମ ଘର ବୁଡ଼ି ଯାଉଛି। ସେଥିପାଇଁ ଆମେ ବିଡ଼ିଓ ସାର୍କୁ ସମସ୍ତଙ୍କୁ ଜଣାଉଛି ଯେ ଆମର ଟିକେ ଘର ଦିଆଯାଉ, ଜାଗା ଦିଆଯାଉ ଉଚ୍ଚ ଜାଗାରେ, ଆମେ ସେଇ ଜାଗାରେ ରହିକି ଘର ଦ୍ୱାର କରିବୁ। କିନ୍ତୁ ତାର କିଛି ଆମେ ପାଇପାରୁନୁ ନାହିଁ। ମୁଁ ଆମର ଅନୁରୋଧ ପ୍ରଶାସନ ପାଖରେ, ଆମର ମୁଖ୍ୟମନ୍ତ୍ରୀ ସାର୍ ପାଖରେ, ଯେମିତି ଆମେ ଏ 20ଟା ପରିବାର ଅନ୍ୟ ଜାଗାରେ ରହିକି ଟିକେ ବସବାସ କରିପାରିବୁ, ପିଲା ଛୁଆ ନେଇକି ବସବାସ କରିପାରିବୁ, ତାର ଗୋଟେ ବ୍ୟବସ୍ଥା କଲେ ଆମେ ପ୍ରଶାସନ ପାଖରେ ଉପକୃତ ହେବୁ।
ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ଅନିତା ଖରା,
ଘର କୋଉଠି?
ଗିରକାନପଲ୍ଲୀ ମୋର ଗାଁ। ଆମର ନାଇକି କାଲିଠୁ ପାଣି ପ୍ରବଳ ପାଣି ବଢ଼ୁଛି। ଆମକୁ ନାଇକି କିଏ ଆସିକି ପଚାରିବା ଲୋକ ନାହିଁ, କି ପିଏ ବି ଆସିକି ଆମକୁ କହିନାହାନ୍ତି ସାଲ ବନ୍ୟା ଘର ଅଛି କି ଡାଲି ଭାତ ହେଇଛି କି ସାନ ପିଲାମାନେ ଅଛନ୍ତି, କେମିତି ରହୁଛ, କେମିତି ବାହାରେ ହେଇକି ଯିବ ସେପଟେ। ଆରୁ କିଏ ମଧ୍ୟ ଆମକୁ ଆସିକି ପଚାରିନାହାନ୍ତି। ସରପଞ୍ଚ ବି ଆଇଲା, ଆସିକି ବୁଲିକି ଗଲେ, କିଛି କହିନାହାନ୍ତି କି ପାଣି ବଢ଼ୁଛି ଚାଲ ମା, ସାନ ସାନ ପିଲାମାନେ ଅଛନ୍ତି, ଗାଁରେ ଡଙ୍ଗା ବି ନାହିଁ ବୋଲି କିଏ ବି ଆମକୁ କହିନାହାନ୍ତି। ଆମେ ଏ ପଞ୍ଚାୟତ ଅଫିସରୁ ସେ ସାହିକୁ ଯିବା କହିଲେ ମଝି ରାସ୍ତାରେ ଗୋଟେ ବ୍ରିଜ୍ ଅଛି, ସେଟା ଯଦି ଭାଙ୍ଗିଗଲେ ଆମେ ଯାଇପାରିବୁ ନାହିଁ ବୋଲି ଆମେ ପିଲା ଛୁଆକୁ ଧରିକି ପଞ୍ଚାୟତ ଅଫିସ ଆଡ଼େ ଏ ସାହିକୁ ଆମେ ପଳାଇଲୁ। ହେଲେ ବି ପଞ୍ଚାୟତ ଅଫିସରେ ବି ଆମକୁ ପିଏ ଆସିକି ବି ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା କିଛି ବୁଝୁନାହାନ୍ତି କି କିଏ ଆସିକି କ'ଣ ପାଇଁ ଏଇଠି ଛିଡ଼ା ହେଇଛ ରାସ୍ତା ଉପରେ ଚାଲ, ପାଣି ବଢ଼ୁଛି, ସାନ ସାନ କୁନି କୁନି ପିଲାମାନେ ଅଛନ୍ତି, କି ଝାଡ଼ା ବାନ୍ତି ହେବ ଏ ବିଷୟରେ ବି କିଏ ଆମକୁ ଆସିକି ଜଣାନାହାନ୍ତି।
ଆପଣମାନେ ସକାଳଠୁ ଖାଇନାହାନ୍ତି?
ଆମେ ସକାଳଟା ଆମେ ଖାଇନୁ କି ରାତିଟା ଆମେ ଶୋଇନୁ। ପାଣି ବଢ଼ୁଛି ନା, ଆମେ କୁଆଡ଼େ ଯିବୁ, କେଉଁଠି ରହିବୁ ବୋଲି ଆମେ ଚିନ୍ତାରେ ଅଛୁ। ମାତ୍ର ଆମକୁ ପିଏ ଆସି କହିନାହିଁ କି ସରପଞ୍ଚ ବି ଆସିକି କହିନାହିଁ ଚାଲ ଡାଲି ଭାତ ହେଲେ ଖାଇକି ରହିବ।
ଆଜ୍ଞା, ଆପଣଙ୍କ ନାଁ?
ଆମର ନାଁ ହେଉଛି ମାଦ୍ରି ରତ୍ନୟା, ଗାଁ ହେଉଛି ଗିରକାନପଲ୍ଲୀ।
ହେଲେ ଆମ ଗାଁର ବନ୍ୟା ପାଣି ବହୁତ ହେଇଗଲା, ଆଉ ଗାଁଟା ଏଡ଼େ ସେଡ଼େ ଲୋକ ଅଛନ୍ତି, ଗାଁ ବୁଡ଼ିଗଲା ପରେ ଆମର ବ୍ୟବସ୍ଥା ହେଇଗଲା। ଆଉ ଆମକୁ ଏଇଠି ଗୋଟେ ବ୍ରିଜଟା ଦରକାର ନିହାତି। ଏଇଠିଟା ବ୍ରିଜଟା ଦରକାର ହେଲେ ତଳକୁ ପାଣି ଯିବ ଆଉ ଜମି ବି ନଷ୍ଟ ହେଉଛି। ଦୟାକରି ସରକାର ଆକୁ ଟେକଅପ୍ କରି ନେଇଯିବେ ବୋଲି ଆମର ଆଶା। ଟେକଅପ୍ କରି କରି ନେଇଯିବେ, ଟିକେ ବ୍ରିଜଟା ବନାଇବେ, ରୋଡ଼ଟା ଆଉ ତଳକୁ ଟିକେ ତଳେ କରିଦେଲେ ବ୍ରିଜଟା ଉପରେ ଥିବ, ଲୋକ ଯିବା ଆସିବା ପାଇଁ ସୁବିଧା ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି ଆମକୁ ଦରକାର। ଗାଁ ଲୋକ ଅସୁବିଧା ପଡ଼ିଗଲେ ଖାଇବା ପାଇଁ ପିଇବା ପାଇଁ ସବୁ ଅସୁବିଧା ହେଉଛନ୍ତି। ଟିକେ ଗଭର୍ଣ୍ଣମେଣ୍ଟଟା ଟିକେ ସାହାଯ୍ୟ ଦେବେ, ଯାହା କ୍ଷତିପୂରଣ ବି ଦେବେ। ଆଉ କ'ଣ କହିବି ଆଜ୍ଞା, ଏତିକି କହି।
ମୋ ନାଁ ହେଉଛି କାର୍ତ୍ତିକ ଧାରାବତ। ଆମର ଏ କନ୍ୟାଶ୍ରମ ବ୍ରିଜ୍ ଆମର ଏଇଠୁ ଗୋଟେ 6 କିଲୋମିଟର ପଟର ନଦୀ। ତ 3 ଦିନ ବର୍ଷା ଯୋଗୁଁ ଆମର ଯେଉଁ ପାଣି ଫିଲ୍ଡ ଆଉ ଆମର ଏପଟେ ସ୍କୁଲ ପଛରେ ସ୍କୁଲ ଅଛି, ଗାଁ ଅଛି, ଗୋଟେ 50-60 ଘର ସବୁ ବୁଡ଼ି ଯାଇଛି। ଆଉ ଏପଟେ ଆମର ଜମି ରପା କରାହେଇଛି, ଜମି ସବୁ ବୁଡ଼ିକିରି ପାଣି ନଷ୍ଟ କରିଦେଲାଣି। ଆଉ କେତେ ଦିନ କ'ଣ ହେବ, ଆମେ ଅନୁରୋଧ କରୁଛୁ କି RI ତହସିଲଦାରକୁ ଆସି ଟିକେ ଦେଖିବେ ଆଉ ଆମର ଦୁଃଖ ସୁଖ ଟିକେ ବୁଝିବେ।
ତ ଯେତିକି ଜମି ଯେଉଁ ଧାନ ଚାଷ କରାହେଇଥିଲା, ବର୍ତ୍ତମାନ ସେ ଜମିର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଜମିର ସ୍ଥିତି ପାଣି ତ ଏବେ ଉପରେ ଫୁଲ୍ ହେଇକିରି ଅଛି। ଆଉ କେତେ ଜାଗାରେ
କେତେ ଫୁଟ ଖଣ୍ଡେ ରାସ୍ତା ଉପରେ କେତେ ଫୁଟ ଖଣ୍ଡେ ପାଣି ଥିବ?
ଏଇଠି ରାସ୍ତା ଉପରେ ଗୋଟେ 3 ଫୁଟ ଅଛି ଏବେ, ଆଉ ବଢ଼ି ବଢ଼ି ଚାଲିଛି। ଆଗକୁ କ'ଣ ହେବ, ବର୍ଷା ଯଦି ହେବ ହେଲେ ବଢ଼ିବ।
ଗୌରାଙ୍ଗ ମାଲ।
ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହେଇଛି, କ'ଣ କ'ଣ ସମସ୍ୟା ଅଛି ଆପଣଙ୍କ ଗାଁରେ?
ବର୍ତ୍ତମାନ ଯେଉଁ 3-4 ଦିନ ଲଗାତାର ବର୍ଷା ଯୋଗୁଁ ଆମ ଗାଁ ଏବଂ ଆମ ଅଞ୍ଚଳର ପ୍ରାୟ ଜାଗା, ଆମ ପାଖାପାଖି ଗିରକାନୀପଲ୍ଲୀ, ଆମ ଗାଁ, କନ୍ୟାଶ୍ରମ ସ୍କୁଲ ସବୁ ଜାଗାରେ ପାଣି ଭର୍ତ୍ତି ହେଇଯାଇଛି। ଆମ ଗାଁର ପ୍ରାୟତଃ 20 ପରିବାର ପାଣି ପ୍ରତିବର୍ଷ ପାଣି ବଢ଼ିବା ଯୋଗୁଁ 20 ପରିବାର ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଗାଁର ଯେଉଁ 20 ପରିବାରକୁ ତାଙ୍କୁ ଟିକେ ଉଚ୍ଚ ସ୍ଥାନରେ ଜାଗା ଦିଆଯାଉ ଆଉ ସେମାନଙ୍କ ଘର ବ୍ୟବସ୍ଥା କରାଯାଉ। ତାହେଲେ ଆମ ଗାଁ ଗ୍ରାମବାସୀ।
ଏ ପାଣି କେତେବେଳେ ଗାଁ ଭିତରେ ପଶିଲା?
ପାଣି ଆଜି ଭୋର ସକାଳୁ ସକାଳୁ ପାଣି ପଶିଛି।
ସରକାର ତରଫରୁ କିଛି ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ସରକାର ତରଫରୁ ସେଭଳିଆ କିଛି ବ୍ୟବସ୍ଥା ହେଇନି। ଆଉ ଯୋଗାଯୋଗରେ ଆମେ ଅଛୁ ପ୍ରଶାସନ ସହିତ। ଆଉ ଗାଁର ଯେଉଁମାନେ ପ୍ରଭାବିତ ଅଛନ୍ତି ସେମାନେ ବର୍ତ୍ତମାନ ଆମର ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି। ଏଭଳିଆ ପରିସ୍ଥିତି ଚାଲିଛି ଆଉ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।